ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ହେଇଥିଲା ମର୍ଣ୍ଣିଂର 3:45 ବେଲେ ମୁଇଁ ଉଠିଥିଲି ନ 4:30 ନେ। ତ ଉଠଲି, ଭାବଲି ଯେ ବେଲେ ଭିଡ଼ିଓଟା ଆଜି ଷ୍ଟାର୍ଟ କରସି ଏତେ ବେଲୁ ବୋଲିକିନା, ହେଥିର୍ଲାଗି ଷ୍ଟାର୍ଟ କରିଦେଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆଜି ହଉଛେ ମାର୍ଗଶିର ମାସର 3 ନମ୍ବର ଗୁରୁବାର। ତ ମୁଇଁ ଆପଣମାନଙ୍କର ସାଙ୍ଗେ କାଣା କଲି, କାଣା ନି କଲି, କାଣା ଭୋଗ ଦେଲି, ପୂଜା କେନ୍ତା କରି କଲି, ତ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ଫାଷ୍ଟ ତ ଉଠି ଯାଇଥିଲି, ଏନ୍ତା ହେଲା କାମ ସରୁ ସରୁ ତ ରାତି 10-11 ବାଜସି ଏକା। ତ ଯେତେବେଲେ ରାତି ହେଲା, ମୁଇଁ ଭାବିନିଥି ସକାଲୁ ଉଠିମି, କେନ୍ତା କର୍ମି ବୋଲି। ଝୁମରା ଲାଗଲା ତ ଶୁଇ ପଡ଼ଲି 10:30 ବଜେ ଆଡ଼େ। ଆଉ ତାପରେ ସକାଲୁ ବିନା ଆଲାରାମରେ ଭଗବାନ ଉଠିଛନ୍ ବୋଲେ ଚଲେ। ତ 3:30 ହେଇଥିଲା, 3:34 ହେଇଥିଲା। ଆର୍ ଇ ବୁଆ ବୋଇଲି ଆର୍ ଫଟ୍ ସେ ଉଠଲି, ଦେଖିଲି ଯେ 3:34 ବୋଲି ପୁରା ଧଡ଼ପଡ଼ କିନା ଉଠିକିନା ହାଡ଼େ ସାଙ୍ଗେ ସାଙ୍ଗେ ମୁହଁ ଧୋଇଲି। ମୁହଁ ଦେଇକିନା ଆଗ ସେ ସାଇଡ଼୍କେ ଝାଡ଼ୁ ମାରି ଦେଇଥିଲି। ଆର୍ ଏଇଟା ବାହାରେ ଆସିକିନା ଖର୍ସି ଛେରା ଦେଇଥିଲି। ଖର୍ସି ଛେରା ବୋଲେ ଯେନ୍ ଯେନ୍ ଜାଗାରେ ଝୁଟି ନି ପକା ହେଇଥିନି କେଁ, ସେ ସେ ଜାଗାରେ ହେଟା ଛେରା ଦେଇଥିଲି। ଆର୍ ଯେନ୍ ଯେନ୍ ଜାଗାରେ ଝୁଟି ପକା ହେଇଛେ, ସେ ଜାଗା ମାନେ ଝାଡ଼ୁ ନି ମାରିଥି। ମୁଇଁ ଜଣଙ୍କର ଭ୍ଲଗ୍ରେ ଦେଖିଥିଲି ଯେ ରାତି ଯେହେତୁ ଝୁଟି ପକା ହେଇଥିସି ନି କେଁ, ବୋଲେ ସକାଲୁ ଝାଡ଼ୁ ନି ମାରବାର୍ କଥା। ତ ମୁଇଁ ବି ହେନ୍ତା କରିଥିଲି। ଆର୍ ଘର୍ ବି ଝାଡ଼ୁ ହେଥିର୍ ଲାଗି ଏକା ନି ମାରିଥାଇ। ବୋଲେ ଇ ଜାଗାରେ ଇ ଦେଖିପାରୁଥିବେ, ଇ ଯେନ୍ ଟାଇଲ୍ସ ଅଛି, ଇନେ ମୁଇଁ ଝୁଟି ନି ଦେଇଥି ବୋଲେ କାହିଁକି ଛୁଆମାନେ ମାଡ଼ି ମୁଡ଼ା ଦେସନ୍ କି ନାଇଁ, ତ ଲକ୍ଷ୍ମୀ ପାଦ ଦେମି, ସେନେ ମାଡ଼ି ଦେବି ବୋଲିକିନା ହେନେ ଝୁଟି ନି ଦେଇଥି। ବୋଲେ ହେଥିର ଲାଗି ଏକା ହେଟାକେ ହେନେ ଛେରା ଦେଲି ଆର୍ ହେନେ ଝାଡ଼ୁ ମାରିଥିଲି। ଆର୍ ଘରେ ମୁଇଁ ଝୁଟି କେନେ ବି ନି ଦେଇଥି, ସକାଲୁ ଉଠଲେ ଦେମି ବୋଲିକିନା। ତ ଇଟା ଗଲି, ଜଲ୍ଦି ସେ ଗାଧି ପକେଇଥିଲି। ଆର୍ ଯେହେତୁ ଆଜି ଆମେ ବର୍ଷର ଫାଷ୍ଟ ଗୁରୁବାର କରୁଛୁଁ ବୋଲେ ଇ ବର୍ଷ ଯେନ୍ତା କହିଛେଁ, ଆମର ଇନେ ଖରାପ ହେଇଯାଇଥିଲି ବୋଲେ ଆମେ ନି କରୁଥି। ତ ଆଜି ଫାଷ୍ଟ ସେ କଲି। ଆର୍ ମୁଡ଼୍ ତ କୁଣ୍ଡା ନି ହୁଏ, ହେଥିର୍ଲାଗି ବିନା କୁଣ୍ଡାରେ ଏକା ଏଇଟା ହେୟାର ଷ୍ଟାଇଲ୍ଟେ କରିଦେଇଥିଲି। ଆର୍ ସିନ୍ଦୁର ଟିକେ ବେଶୀ ଚଉଡ଼ା ହେଇଗଲା ବୋଲେ କମ୍ ଲଗଉଥିଲି, ବେଶୀ ଲାଗିଗଲା, ତ ହେଥିର ଲାଗି ହେଟା ଚଉଡ଼ା ଦିଶିଗଲା। ତାପରେ ଏଇଟା ଯାଇକିନା ତୁରନ୍ତ ହି ଅଲତା ଲଗେଇଥିଲି। ତ ମୁଇଁ ସବୁ ବର୍ଷ କହେସି ଯେ ଅଲତାଟା ନି ରାତିନୁ ଉଠିକିନା ଲଗେଇ ହେଲେ ଏକା ଲଗେଇ ହେସି, ଆର୍ ଲେଟ୍ ହେଇଯିବା ବୋଲେ ଲେଟ୍ ହେଇଯାଏସି। ଆର୍ ପୂଜା କଲା ବେଲେ ଯଦି ଅଲତା ନି ଲଗାବା ବୋଲେ ପଛେ ଲଗେଇକିନା କାଁ ଫାଇଦା? ତ ହେଥିର ଲାଗି ଏକା 5 ମିନିଟ୍ ପଛେ ଟାଇମ୍ କାଢ଼ମି, ବାକି ସକାଲୁ କାଢ଼ମି। ଏଇଟା ମୁଇଁ ସବୁଦିନ କର୍ସି। ଆର୍ ମତେ ଅଲତା ଲଗାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଏଇଟା ଆପଣମାନେ ଜାନିଛନ୍। ବୋଲେ ଅଲତା ଛାଡ଼ୁଥିବା ଲଗଉଥିମି। ବାକି ଆଗରୁ ଏନ୍ତା ହଉଥିଲା, ଆଗରୁ ମତେ ଅଲତା ବୋଲେ ମତେ ପୁରା ରିସ୍ମି ଲାଗେ, ଭଲ୍ ନାଇଁ ଲାଗେ। ବାକି ଇହାଦେ ମତେ ଅଲତା ବୋଲେ ଭଲ୍ ଲାଗ୍ସି। ବୋଲେ ଫାଷ୍ଟ ତ ମୋର୍ ସେ ଗୋଡ଼୍ ଫାଟ୍ଲାଟା ଯେନ୍ ହେଟାକେ ଲୁକାବା, ଯେହେତୁ ମୋର୍ ଏଡ଼ି ଟିକେ ଫାଟ୍ସି, ଆର୍ ତାର୍ ବାହାରେ ପାଦ୍ ବି ସୁନ୍ଦର୍ ଦିଶ୍ସି। ଆର୍ ଏଇଟା ଝୁଟି ନି ଦେଇଥି ବୋଲେ ଏଇଟା ରଖିଦେଇଥିଲି ବାଟିକିନା, ବୋଲେ ପୂଜା ଥିରେ ଏକା ପୂଜା ନାଇଟି ପିନ୍ଧିକିନା ଏକା ବାଟିଥିଲି। ତ ଝୁଟି ପକାବାର୍ ଲାଗି ରଖିଦେଇଥିଲି। ତ ଏଇଟା ସକାଲୁ ଉଠିକିନା ମହାପ୍ରଭୁ ଠାନେ ଜଷ୍ଟ ଟିକେ ଟିକେ ଦେଇଥିଲି, ଆରୁ ସବୁ ଘରର୍ ଦୁଆରବନ୍ଧ ମାନକେ ଗେରୁ ଘଷିଥିଲି କି ନି, ତ ହେଟା ଦେଇଥିଲି, ଏଇଟା କିଚେନ୍ରେ ଦେଇଥିଲି। ଆର୍ ମତେ ଜଣେ ବୋଇଲେ କି ଯେ ଦିଦି, ତମେ ସେଇ ଘର୍ ପୁଛାରେ ଏକା ପୂଜା ଘର୍ ପୁଛସ, ହେନ୍ତା ନି କରବ ବୋଇଲେ। ବୋଲେ ବୋଧେ ନୂଆ ଭିଡ଼ିଓ ଦେଖୁଥିବେ କେନ୍ତା ଯେ ମୁଇଁ ଆଗରୁ ବି ସମସ୍ତଙ୍କର୍ ସାଙ୍ଗେ ସେୟାର କରିଛେଁ ଯେ ମୋର୍ ପୂଜା ଘରର୍ ଯେନ୍ ଘର୍ ପୁଛା ନି କେଁ, ହେଟା ଏକ୍ସଟ୍ରା ଅଛି, ଆରୁ ବାହାରଟା ଯେନ୍ଟା ଘର୍ ପୁଛା ଏକ୍ସଟ୍ରା ଅଛି। ଆର୍ ମୁଇଁ ପୂଜା ଘର୍କେ ଡେଲି ନି ପୁଛଲେ ନି ମତେ ଭଲ୍ ନାଇଁ ଲାଗେ। ଏଇଟା ହେଇଗଲାନ 2-3 ବର୍ଷ ରୁଲ୍, 3 ବର୍ଷ ତ ପୁରା ପକ୍କା ହେଲାନ। ଯେନ୍ ଦିନ ଠାନୁ ସାଇ ବ୍ରତ କରିନ, ସେ ଦିନ ଠାନୁ ଇ ସବୁ ରୁଲ୍ ନିକେ ମନେ ଷ୍ଟାର୍ଟିଂ ହେସି। ଆର୍ ସାଇ ବ୍ରତଟା ମୁଇଁ 2021ରୁ କରୁଛେଁ। ତ ଏଇଟା ବାହାରେ ଏଇଟା ଲକ୍ଷ୍ମୀଙ୍କୁ ବରଣ କରିଥିଲି। ତ ଇତାର ବି କଥା କହେମି ଯେ ଭିତର ଆଡ଼େ ଥାଇକିନା ବାହାରକେ ମୁହଁ କରିକିନା ବରବ ବୋଲି ଜଣେ ମତେ କହିଥିଲେ। ତ ବାକି ମୁଇଁ ତ ଏନ୍ତା କରି ବରି ତେଲ୍ ଆସୁଛେଁ, ଲକ୍ଷ୍ମୀଙ୍କୁ ବରା ହେସି, ପାଦ ପଦ୍ମ ପୂଜା କରାହେସି, ତ ହେଥିର ଲାଗି ଏକା ମୁଇଁ ବାହାର ଆଡ଼େ ନି କରି। ବାକି ଭାବଲି ଏକା ଗଲା ବର୍ଷ ମତେ ଏଇଟା ଜଣେ କମେଣ୍ଟରେ କହିଥିଲେ। ତ ଏଇଟା ଲକ୍ଷ୍ମୀଙ୍କୁ ବରଣ କରିକିନା ଆସିଥିଲି। ବାକି ସମସ୍ତେ ହେନ୍ତା ତ ବରଣ କରସନ୍ ଗା, ବାକି କାର୍ ଘରେ କେନ୍ତା ଯେ ବାହାର ଆଡ଼ୁ ବସିକିନା କେନ୍ତା ବରି ହେବା କନ୍? ଲକ୍ଷ୍ମୀ ପାଦ ପଦ୍ମ ତ ପଛଆଡ଼ୁ ପୂଜା କରିଥିଲେ ଆସ୍ମା। ମୋର୍ ହେନ୍ତା ମାନବାର୍, ଆମେ ଇନେ ହେନ୍ତା କରସୁଁ, ମୋର୍ ମା ଘର୍ ସାଇଡ଼୍ରେ ତ ହେନ୍ତା କରସନ୍। ଆର୍ ପୂଜା ପଦ୍ଧତି ଯେତେ ନି କେଁ, ମୁଇଁ ଏଇଟା ଆମର୍ ହିଆଡ଼ର୍ଟା କର୍ସି, ଇନର୍ଟା ମୁଇଁ କିଛି ବି ନି ଜାନି। ଆଉ ଇନର୍ଟା ଏନ୍ତା ନି କରା, ଇନର୍ ଜଷ୍ଟ ଖାଲି ପୂଜା କରାହେସନ୍। ଏବେ ଦେଖା ଶିଖାନେ ଭିଡ଼ିଓ ଫିଡ଼ିଓ, ମୋର୍ ଭିଡ଼ିଓ ବେଶୀ ବେଶୀ ମୋର୍ ଭିଡ଼ିଓ ଦେଖା ଶିଖାନେ କିଏ କରୁଥିଲେ କରୁଥିବେ, ହେନ୍ତା ନି ବୋଲିପାରେ। ବାକି ଯେ ଇଟା ସବୁ ଆମର୍ ଘରର୍ ପ୍ରୋସେସ୍, ବେଲେ ସବୁ ବାହାରୁ ବରି ତେଲ୍ ଆନବାର୍ଟା ଏଇଟା। ଆରୁ ଇଆଡ଼େ କାଁ ହେସି, ଖାଲି ବାହାରେ ବରସନ୍, ଡାଇରେକ୍ଟ ଘରେ କରସନ୍। ବାକି ମୋର୍ ମା'ର୍ ରୁଲ୍ ହିସାବେ ପୁରା ଦୀପ୍ ଲଗେଇକିନା ଆନ୍ସି ଆର୍ ଘରେ ଥୁଇଦେସି। ବୋଲେ ମୁଇଁ ଦେଖିଛେଁ। ତାପରେ ଯେତେବେଲେ ମୋର୍ ମା'ର୍ ସୁବିଧା ଅସୁବିଧା ହୁଏ, ମୁଇଁ କରି ଲାଗେଁ ପୂଜା ବୋଲେ ମତେ ବତେଇ ଦିଏ। ବୋଲେ ମୁଇଁ ହେନ୍ତା କିନା ସୋର୍ ରଖିଦେଇଛେଁ। ଆର୍ ଲକ୍ଷ୍ମୀ ତ ମୁଇଁ କିଛି ନି ହେଲେ ତିନ୍ ଚାରି ଥର ମୋର୍ ଜୀବନ କାଲ୍ ଭିତରେ ବିହାନ ହେଇକିନା ବସେଇଥିମି। ବୋଲେ ମୋର୍ ମା ସବୁ ରେଡ଼ି କରିଥିବା, ତାର୍ କାଣା ଅସୁବିଧା ହେଇଯିବା, ସେ ନି ବସି ପାରେନ। ବୋଲେ ମତେ ଉଠାବ, ଉଠ ରାନୁ, ବସେଇଦେବୁ। ବୋଇଲେ ମୁଇଁ ଉଠେଁ 5:30 ବଜେ, 6 ବଜେ। ମୋର୍ ଲାଗି ପାଏନ୍ ପୁନା ସବୁ ଗରମ୍ କରିକିନା ରଖିଥିବା। ଉଠେଁ, ଗାଧେ ଆରୁ ହେତକର୍ ଲକ୍ଷ୍ମୀ ବସେଇଯାଏଁ। ଯେନ୍ତା କରସନ୍ ହେନ୍ତା କରେଁ। ଭୋଗ୍ ଭୁଗା ଖାଲି କେନ୍ତା ଲଗାସନ୍ ମୋର୍ ଟିକେ ସୋର୍ ନି ପଡ଼ବାର୍ କେନ୍ତା କରୁଥିଲି ଯେ। ବାକି ମତେ ଯେନ୍ତା ଯେନ୍ତା ବତେଇ, ଏନ୍ତା କର୍, ସେନ୍ତା କର୍ ବୋଲି ବତେଇ ବତେଇ ଦେଲେ ମୁଇଁ ପୁରା ସବୁ କରିଦିଏଁ। ତ ଏଇଟା ହେନ୍ତା କିନା ଲକ୍ଷ୍ମୀଙ୍କୁ ସ୍ନାନ ସରେଇଥିଲି, ତାପରେ ମାଣ ଦେଇଥିଲି। ଏଇଥର ତ ଦୁଇ ପ୍ରକାର ମାଣ, ଗୁଟେ ସେ ମୁଖା ବାଲା ମାଣ ଥିଲା, ଗୋଟେ ବେତ ମାଣ ଥିଲା, ଦୁଇଟା ବସାଲି। ଆଡ଼େ ଦେଖିବେ ତ ବାହାରେ ପୁରା କେତେ ଅନ୍ଧାର ଅଛି ତାଲି। ଆର୍ ହେଟା ଆସିକିନା ପୂଜା କରିଥିଲି। ଆଜି ନିକେ ମୁଇଁ ଆପଣମାନକେ କୋଶଲ ଲକ୍ଷ୍ମୀ ପୁରାଣ ପଢ଼ିକିନା ଶୁନାମି ବୋଇଲେ ଆଜି ମୁଇଁ କୋଶଲ ଲକ୍ଷ୍ମୀ ପୁରାଣ ଏକା ପଢ଼ିଥିଲି। ଇତା ଟୋଟାଲ୍ ଭିଡ଼ିଓ ମୁଇଁ ଏକ୍ସଟ୍ରା ଛାଡ଼ିଛେ, ଆପଣମାନେ ଯାଇକିନା ପ୍ରିଭିୟସ୍ ଭିଡ଼ିଓ ମାନେ ଚେକ୍ କରିନେବେ। ତ ଚାଲୁନ୍, ଆପଣମାନକେ ପଦେ ଅଧେ ଶୁନାମି।
ନାରଦ ବଇଲେ ଲାଗୁଅଛି ମଜା, କହ କହ ହୋ ଋଷି, ବୁଝେଇ କାଣା କରୁଛନ୍ ମହାଜନ ସୁଖବାସୀ। ପରାଶର ମୁନି ନାରଦ କଥା କହିଲେ ଶୁନ ରେ ପୁତା ଭକ୍ତି।
ଆରୁ ଯେନ୍ତା କହିଛେଁ, ଲେଖା ବହୁତ ଭଲ୍ ଅଛେ। ଆପଣମାନେ ନେବାକେ ଚାହିଁଲେ ମତେ ମେସେଜ୍ କରୁନ୍, ତ ମୁଇଁ ଆପଣମାନକେ ପ୍ରୋସେସ୍ ବତାମି।
ପିଲେ ତ ଆମର୍ ଚିକଲୁ ତ ସ୍କୁଲ ନି ଯାଏ ବେଲା ଅପେରା ପରେ କାଲି ଦେଖିନି ଗଲା ଯେ ସେ ସ୍କୁଲ ନି ଗଲା। ଯେ ଆମର ଚିକଲୁ ଯେନ୍ ଫାର୍ଷ୍ଟ ଦିନ ଅପେରା ଦେଖି ଯାଇଥିଲା, ସେ କାଣା କାଣା ଶିଖିଛେ ଅପେରା ନୁ ଯେ ଚାଲୁନ୍ ପଚରାମା। ବ୍ୟାକ୍ କ୍ୟାମେରା କରସିର। ଏବେ କହ, ଏବେ କହ।
ଗୁଟେ ପିଲା ଗୁଟେ ଥିଲା। ଗୁଟେର ଶାଢ଼ୀ ଚିରାଟା। ସେ ପିଲା ହସୁଥିଲା ଆଉ ସବେ ହସୁଥିଲେ।
ତାଙ୍କର ରିଆକ୍ସନ୍ ଦେଖ। ଆରୁ କାଣା କାଣା ଶିଖିଲୁ ଅପେରା ନୁ?
ଆଉ କିଛି ନାଇଁ।
ନାଇଁ, ବହୁତ କିଛି ଶିଖିଲୁ କେ?
ଆଉ ଗୁଟେ ତାର ମୁଡ ଏନ୍ତା ଫିଟି
ପଡ଼ିଛି ତୁ ଅତି ଓଭର ନି ହେବୁ। ଆର୍ କାଣା କାଣା ଶିଖିଲୁ କହ।
ଗୁଟେ ପିଲା ଗୁଟେ ମୁଡ ଏନ୍ତା ଦେଖୁଥିଲା।
ତ ପିଲେ, ଯେନ୍ତା କି ମୁଇଁ କାଲିକା କହୁଥିଲି, ଇଟା ଥିଲା ଅପେରାର ସଚ୍ଚାଇ। ତ ଛୁଆମାନକେ କେନ୍ତା ନେଇ ହେବା ଯେ ମତେ ଟିକେ କହୁନ୍। ଯଦି ଅପେରା ଆଗକେ ବଢ଼ାବାକେ ଚାହେଁସ ବୋଲେ, ଅପେରା ଆଗକେ ବି ହେନ୍ତା ଚାଲିଥାଉ ଚାହେଁସନ୍ ବୋଲେ ଅପେରାକେ ଅତି ଏକ୍ସପୋଜ ନି କରବାର୍ କଥା। ଆର୍ ଅପେରା ଯେନ୍ ଚାଲଲା ବେଲେ, ଯେନ୍ ଏକ୍ସପୋଜ କଥାବାର୍ତ୍ତା ଚାଲଲା ବେଲେ, ଯେନ୍ ଆଖପାଖ ପରିବେଶ ଯେନ୍ ବି ନିକେ ଅତି ପୁରା ଖରାପ ହେଇଯାଉଛେ, ହେତ୍କି ନି ହେବାର୍ କଥା। ତ ହେଲୋ, ଇତାର ଭିତରେ ବାଜି ସାରିଲାନ, 7:30 ହେଲାନ। ଯେନ୍ତା କି ଦେଖିଲେ ଚିକଲୁ ସ୍କୁଲ ନି ଯା ବଏଲା। ଆର୍ ମୁଇଁ କାଣା କାଣା କଲି ନ ପହିଲା ଦେଖାସି। ଇଟା ବନାଲି ନ ଖିରି, ଆଉ ମା'ଙ୍କର୍ ଲାଗି ଖିରି କାଢ଼ି ଦେଇଛେ ଏଇଟା। ଆପଣମାନେ ତ ଦେଖିଛନ୍, ମୁଇଁ ଛୋଟ ଛୋଟ ବାସନ ବର୍ତନ ସବୁ ୟୁଜ୍ କରସି ପୂଜାର ଲାଗି ଏକ୍ସଟ୍ରା ପୁରା। ଆରୁ ଇଟା ଦେଖୁନ୍, ଇଟା ବରା କରମି ବୋଲିଥିଲି, ବାକି ପାଣିଆ ହେଇଗଲା ଯେ ବରା ଏକା ଏଇଟାକେ କୁହାଯିବା, ବାକି ପାଣିଆ ତ ହେଲା, ଆର୍ କାଁ କର୍ମା କହ, ନି ହେଲା। ତ ଦେଖମା କେନ୍ତା ହଉଛି ଯେ ପୂଜା ଲାଗି ଭୋଗ ଲାଗି ଟିକେ ଜଷ୍ଟ କାଢ଼ିଦେମି, ତାପରେ ତାର କେନ୍ତା ଆରେଞ୍ଜ ଗୋଟେ କରିଦେଲେ ହେବ।
ଆରୁ ଯେହେତୁ ଆମେ ଏଇଟା ଫାଷ୍ଟ କିନା ମୁଇଁ କଲି ବେଲେ ଫାଷ୍ଟ ବରା ଖିରି ଗଲା ପାଲି ଫାଷ୍ଟ ପାଲି ନି କରିଥି ବେଲେ ଏଇଟା ମୁଗ୍ ବରା କରିଥିଲି, ବିରି ଜଷ୍ଟ ଟିକେ ମିଶେଇଥିଲି, ଯେହେତୁ ପ୍ରଥମାଷ୍ଟମୀ ବି ନି କରିପାରି। ତ ଏଇଟା ଚାଉଲ୍ ଟିକେ ବି ନେଇଥି ବେଲେ ନି ଛିଡ଼ଛିଡ଼ା ଭଲିଆ ଏଇଟା ହେଇଗଲା। ତ ପୂଜାର୍ ଲାଗି କାଢ଼ି ଦେଇଥିଲି, ଆର୍ ବାକି ସମସ୍ତଙ୍କର୍ ଲାଗି ଆଗରୁ ବୁତରାଲା ଚାଉଲ୍ ଥିଲା ବେଲେ ହେଟାକେ ଦେଇ ଦେଇଥିଲି ହେଟା। ଆରୁ ଇତାର୍ ଭିତରେ ହଜବେଣ୍ଡ ହରବରଉଥିଲେ ବୋଲେ ଜଲ୍ଦି ଦିଅ, ଜଲ୍ଦି ଦିଅ ବୋଲିକିନା କାଢ଼ିଦେଲି, ଫେର୍ ତାଙ୍କର୍ ଲାଗି ବନେଇ ଦେଇଥିଲି।
ନିଆ ବେଟା। ଦେଖ। ଦେଖୁଛ କେଁ? ତୋର ପାଦ ତ ଦିଶି ତ। ସିନ୍ଦୁର ଟିକେ ମାଖିଦଉ। ଦେଖ। ଓରେ ମୋର୍ ସୁନା। ରହ, ତାପରେ ତତେ ବି ହେନ୍ତା। ନମକ ଦେ ମତେ। ଭଲ ତା। ଭଲ ଅଛି କି ଖିରି? ଭଗବାନକେ ମାଗ, ବିଦ୍ୟା ଦିଅ ଭଗବାନ କହ।
ମୁଇଁ ଥୋଇନି ନ ହେନେ ଠିଆ ହେଇଲି।
ଭଗବାନ କାଁ କାଁ ବୋଇଲୁ? କାଁ କାଁ ବୋଇଲୁ? କାଣା କାଣା ମାଗଲୁ ଯେ କହେସନ୍, ମମି ମାନକେ କହେସନ୍। କାଣା କହିଲୁ?
ବିଦ୍ୟା ଦିଅ, ଇ ଗଣେଶଟେ ଟିକେ ଆନ, ବଡ଼ଟା, ଆର୍ ଇ ଆଦିଆଟେ ଟିକେ ଆନ, ପୂଜା କରବା।
ହେନ୍ତା ବୋଇଲୁ। ହଁ, ଠିକ୍ ଅଛି, ଚାଲ।
ଆରୁ ଏଇଟା ତରକାରୀରେ ବସେଇଥିଲି, ସବୁ ମିକ୍ସ ଭେଜ୍ କରିଥିଲି, ଘରେ ଯାହା ଯାହା ଥିଲା ନି କମ୍ କଲି, ବାକି ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା। ତ ଏଇଟା ତରକାରୀ ବି ହେଇଯାଇଥିଲା। ଆର୍ ଆପଣମାନେ ଜାଣିଛନ୍, ସବୁ ନୂଆ ବାସନ ବର୍ତନ ୟୁଜ୍ ହେସି, ତ ହେନ୍ତା ନୂଆ କିନା କରିଥିଲି। ଏଇଟା ଆଜି ବୋଲବାକି ଝୁନଗା ଆଣିଥିଲା ବୋଲେ ଝୁନଗା କିନଲି ଆର୍ ଗୁଟା ଝୁନଗା ବସେଇଥିଲି, ଅରୁଆ ଭାତ, ପିଠା, ଖିରି ଆରୁ ହେଟା ଡାଲି, ସରି, ଗୁଟା ଝୁନଗା ତରକାରୀ କରିଥିଲି। ମିଠା ଭାତ କର୍ମି ବୋଲିଛି ନି, ମତେ ପୁରା ଆଜି ସକାଲୁ କେନ୍ତା ବିତବିତା ଲାଗୁଥିଲା, ଟିକେ ବି ଭଲ୍ ନାଇଁ ଲାଗୁଥି ବୋଇଲେ ହେଥିର୍ ଲାଗି ମିଠା ଭାତ ନି କରିନ। ଆର୍ ଏନ୍ତା ହେସି ନା, ଚିଡ଼ଚିଡ଼ା ଗୁଟେ ଲାଗୁଥାଏ ଆଜି ସକାଲୁ, ଚିଡ଼ଚିଡ଼ ଚିଡ଼ଚିଡ଼ ବୋଇଲେ ଅପେରା ଦେଖି ପଲେଇଛେ କିନି, ସେ ନିଦ ବି କମ୍ପ୍ଲିଟ୍ ନି ହେବାର୍ ବୋଇଲେ ନି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥାଏ। ଇଆଡ଼େ ଚିକଲୁ ସ୍କୁଲ୍ ନି ଯାଇ, ତାର୍ କେଚେର୍ ମେଚେର୍ ବୋଇଲେ ମତେ ଟିକେ ବି ହେଥିର୍ ଲାଗି ଭଲ୍ ନାଇଁ ଲାଗୁଥାଏ, ବିତବିତା ଲାଗୁଥିଲା। ଆର୍ ଇଟା ଇତାର୍ ଭିତରେ ବାଜିଥିଲାନ 12:19 ହେଇଥିଲାନ ବୋଧେ। ଆର୍ ଇଟା ମୁଇଁ ସବୁ ପୂଜା ଘରକେ ନେଇଥିଲି, ବାଢ଼ି ଦେଇଥିଲି। ସେ ଯେନ୍ତା ବି ବିତବିତା ନି ଲାଗୁ, ଭଗବାନଙ୍କର ଭୋଗର ଫଟୋ ହେଲେ ତ ଗୁଟେ ଉଠାରେ, ସେ ଫଟୋ ବି ମୁଇଁ ଉଠେଇ ନି ପାରିଲି। ତ ପଛେ ସୋର୍ କଲି ଯେ ଆରେ ସେ ଭୋଗର ଫଟୋ ତ ନି ଉଠାଲି ଗା ବୋଲିକିନା ଆନିକିନା ଖାଇ ଖୁଆ ଦେଲାକେ ଯାଇକିନା ଫଟୋଟା ଉଠେଇଥିଲି। ତ ଏଇଟା ହେନ୍ତା ନେଲି, ବାଢ଼ିଥିଲି ଆରୁ ସର୍ବଦେବା ଦେବୀକେ ଫାର୍ଷ୍ଟ ଦେଇଥିଲି। ତାପରେ ଦେଖିବା ତ ଏଇଟା ସର୍ବଦେବା ଦେଲି, ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ବଳଭଦ୍ର ସୁଭଦ୍ରା, ଏନ୍ତା ଅଲଗା ଅଲଗା କରିକିନା ଏକା ଦେଇ ଦେଇଥିଲି। ଆରୁ ଯେନ୍ତା ଭୋଗ ଯେନ୍ତା ଆଳତି କରସନ୍ ହେନ୍ତା ଆଳତି କରିଦେଇଥିଲି। ଭାବସି ତ ମୁଇଁ ନିକେଁ ସକାଲୁ 9 ବଜା ଭିତରେ ସାରିଦେମି ବୋଲିକିନା, ବାକି 9 ବଜା ଭିତରେ ହେଟା ଗୋଟେ ପସିବୁଲ୍ କେଁ? ପହେଲା ତ ଛୁଆନେ ଟିକେ ଗୁନ୍ଦରିବ, ନିଜେ ଟିକେ କେନ୍ଟା ଗୋଟେ ଦେଖ୍ବ, କାଁ କର୍ବ। ତ ଆର୍ ଗୁଟେ କଥା, ପୂଜା ଦିନ ନିକେଁ ବାଥରୁମ୍ ଯିବାଟା ବେଶୀ ପେଚେ ପେଚେ। ସେ କେନ୍ଟାକେ ନି ଛୁଅଁ, କିଛି ନି କର, ହେନ୍ତା ରହେବ ବୋଲେ ତ ଟାଇମ୍ ଲାଗ୍ବା ଏକା କିନି। ତ ହେଟା ବେଶୀ ପ୍ରୋବ୍ଲେମ୍ ହେସି। ଯେନ୍ଟାକେ ଛିଇଁଲ ସେଇଟା ବେଲେ କେନ୍ଟା ଛିଆଁ ନି ହେବାର୍ ଅଛେ, କାଣା ନି ହେବାର୍ ଅଛେ, ହେଟା ମାନ ଧର୍ ବି କଲା ବେଲ୍କେ ନିକେ ଯେନ୍ତା ହେଲେ 11-12 ବାଜ୍ସି। ତ ହେଟା ଚଉରାରେ ଦେଇଥିଲି, ସୂର୍ଯ୍ୟନାରାୟଣ ଦେଇଥିଲି। ଆଉ ଏଇଟା ମୁଇଁ ଘରକେ ପଲେଇ ଆସିଥିଲି। ତାର୍ ଭିତରେ ବାଜି ସାରିଥିଲାନ ପୁରା 1।
ତ ପିଲେ ଭୋଗ ତ ଦେଲି, ବାକି ସେ ଭୋଗର ଫଟୋ ଉଠାବାକେ ପାସରି ଦେଲି, କାଁ କର୍ମା, ସୋର୍ ନାଇଁ କରିନ। ବାକି ବଢ଼ିଆ ଲାଗୁଥିଲା ସବୁଟା, ବେଶୀ ଭଲ୍ ଲାଗୁଥିଲା ହେଲେ ତରକାରୀ ଲାଗୁଥିଲା, ଯେହେତୁ ଭାଜି ଭୋଗରେ ଏଇଟା ଭୋଗରେ ଯେହେତୁ ଭାଜିକିନା ପକେଇଥିଲି କିନି, ଏଇଟା କାଣା ପକେଇଥିଲି କା, ଜିରା, ତ ହେଥିର୍ଲାଗି ବେଶୀ ଭଲ୍ ଲାଗୁଥିଲା। ଏଇଟା କ୍ଷୀରି କରିଥିଲି ଯେ କ୍ଷୀରି କାଜୁ କିସମିସ୍ କାଲି ପାସରି ଦେଲି। ତାପରେ କ୍ଷୀର ବି ଆଜି ସୋର୍ ନି କରିକି ଯେ ହଜବେଣ୍ଡ ନି ଆନିଦେଇ ବୋଇଲେ ଖାଲି ଭଗବାନର ଲାଗି କ୍ଷୀରି ଟିକେ କାଲି ଆରୁ ରଖିଦେଇଥିଲି। ଏଇଟା ଦେଖୁନ୍ ପିଠା ଦେଖେଇଛେଁ ବାକି ଯେ ଫେର୍ ସେ ଦେଖଉଛେଁ, ପିଠା ବଢ଼ିଆ ଲାଗୁଥିଲା। ସକାଲୁ ସମସ୍ତେ ନାସ୍ତା କଲେ। ଆର୍ ଏଇଟା ବାକିଟା ରଖିଦେସି। ଯେହେତୁ ଆଜି ମୋର୍ ମା ଦିହି ଖରାପ ଅଛେ ବୋଲୁଥିଲି ନା କାଲିଠାନୁ, ବୋଇଲେ ଆଜି ଆମକେ ସଇଁତଲା ଯିବାର ଅଛି ଇହାଦେ, ବୋଇଲେ ହେଥିର ଲାଗି ଏକା ଏଟା ସବୁ କେନ୍ କେନ୍ଟା ଅଲଗିବା ବୋଇଲେ ପିଠା ପୁଠି ଟିକେ ଧରିକିନା ଯିମି ବୋଲି ଭାବିଛେଁ। କ୍ଷୀରି ନେମି କି ନି ଯେ କିଏ ଜାନେ, ଭଲ୍ ତ ନି ଲାଗ୍ବା ହେତେ, କ୍ଷୀରି ବେଶୀ ଭଲ୍ ନି ଲାଗ୍ବା। ଯେହେତୁ ଆମର୍ ହେନର୍ କ୍ଷୀରି ମତେ ବେଶୀ ଭଲ୍ ଲାଗ୍ସି। ବାପା ଟିକେ ବେଲେ ଏକ୍ସଟ୍ରା କାଁ ବସନ୍ ଯେ କରସନ୍ କିନି, ଏକ୍ସଟ୍ରା ବ୍ଲିସମେଣ୍ଟ ଏନ୍ତା ନି ବୋଲନ୍ ଯେ, ପାସରି ଦେଲି କାଁ ବସନ୍ ଯେ, ସେ ମତେ ବିତବିତା ଲାଗୁଛେ, ମୋର୍ ପାଟିରେ କଥା କୁଥି କିଛି ନାଇଁନ। ଏଇଟା ମୁଗ୍ ବୁତରେଇଥିଲି, ଏଇଟା ମୁଗ୍ ବି ରହିଗଲା। ତ ପିଲେ ହେନ୍ତା କିନା ଆଜି ସେ ଭିଡ଼ିଓ ଏଣ୍ଡ କରୁଛେଁ। 2 ନି ବାଜିବା, 1:30 ବାଜିଛି, 12:30, 1 ବାଜିଛି। ଆରୁ ମା'ଙ୍କୁ ଟିକେ ଦେଖାସି, ମା'ଙ୍କର ଦୀପ ବି ଲିଭିଲା। ତ ଦେଖୁନ୍, ସକାଳୁ ଜଲେଇଥିଲି ମା'ଙ୍କର ଦୀପ ଯେ ଇହାଚିନ୍ ଏଟା ଲିଭିଗଲା, ପୁରା ସରି ବୁଜିଗଲା। ତ ସଫାସୁତର ବି କର୍ମି, ମହାପ୍ରଭୁ ଉଠେଇଦେମି ଆର୍ ଯିମି। ଯେହେତୁ ମା ବସିଛନ୍ ବୋଲେ ବି ନି ଯାଇପାରେ। ତ ସକାଲୁ ତ ପୁରା ଜାଣିଛନ୍, ପୂଜା ପୂଜି ଥିଲେ, ଭୋଗ ରନ୍ଧା ଥିଲେ କେତେ ଟେନସନ୍। ସେ ଟିକେ ଟିକେ କି କେନ୍ଟା ଛିଆଁ ହେଇଯିବା କି କାଣା ହେଇଯିବା ଡରବାକେ ପଡ଼୍ସି। ବାଥରୁମ୍ ଏକା ଯାଇ ଯେ ଅଧା ଦୁଇଥର ତିନି ଥର ପାଲ୍ଟି ପାଲ୍ଟି ଯିବାରଟା। ଅଲଗା ଦିନ ୱାସରୁମ୍ ଯିବାକେ ନି ପଡ଼େ, ବାକି ଯେନ୍ ଦିନ ପୂଜା ପାଠ ଥିବା ବୋଲେ ସେଦିନ ୱାସରୁମ୍ ଯାଇ ଏକା ହାଲିଆ ହେଇଯିବ ପୁରା। ତ ଏଥି ସେ ଭ୍ଲଗ୍କେ ଏଣ୍ଡ କରୁଛେଁ। I Hope ଆଜି ଭିଡ଼ିଓ ଭଲ୍ ଲାଗଲା, ଭଲ୍ ଲାଗଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଓମ୍ ସାଇ ରାମ।